ସୁପ୍ରିମକୋର୍ଟ ଘର ଭଡାଟିଆଙ୍କୁ ଜେଲ ପଠେଇଛନ୍ତି। ଆଜ୍ଞା ହଁ, କୋଉ ଅପରାଧରେ ଆଉ କ'ଣ ପାଇଁ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ମୁଁ ଆଡଭୋକେଟ ଲକ୍ଷ୍ମୀଧର ଆଉ ଆପଣ ଦେଖୁଛନ୍ତି ଆଡଭୋକେଟ୍ସ ଟକ୍ସ। ଆମ ଦେଶରେ ଦିନକୁ ଦିନ ଘର ଭଡାଟିଆ ଆଉ ଘର ମାଲିକଙ୍କ ଭିତରେ ତିକ୍ତତା ବଢି ଚାଲିଛି, ଡିସ୍ପ୍ୟୁଟ ବଢି ଚାଲିଛି। ଆଜ୍ଞା ହଁ, କାହିଁକି ନା ଯୋଉ ଜାଗାରେ ଘର ଭଡାଟିଆ 5 ବର୍ଷ, 6 ବର୍ଷ କିମ୍ବା ଅଧିକ ବର୍ଷ ରହିଯାଉଛନ୍ତି, ତ ସେ ଜାଗାକୁ ସେମାନେ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଘର ଭଡ଼ା ଠିକ୍ ଟାଇମରେ ଦଉନାହାନ୍ତି, ଯୋଉଥିପାଇଁ ଡିସ୍ପ୍ୟୁଟ ଦିନକୁ ଦିନ ବଢିବାରେ ଲାଗିଛି। ତ ଏମିତି କିଛି ଘଟଣା ଘଟିଛି, ଯୋଉଥିରେ କି ଘର ଭଡାଟିଆଙ୍କୁ ଘରୁ ବାହାର କରିବା ପାଇଁ ଘର ମାଲିକ ଗୋଟେ ଷ୍ଟେପ୍ ନେଇଛନ୍ତି ବା ପଦକ୍ଷେପ ନେଇଛନ୍ତି। ତ ସିଏ ଘର ମାଲିକ କ'ଣ କରିଛନ୍ତି ନା ଘର ଭଡାଟିଆଙ୍କୁ ଘରୁ ବାହାର କରିବା ପାଇଁ ଏଭିକ୍ସନ କେସ୍ ବା ସୁଟ୍ ଫାଇଲ୍ କରିଛନ୍ତି ସିଭିଲ କୋର୍ଟରେ। ସିଭିଲ କୋର୍ଟ ଅର୍ଡର କଲା ପରେ ଯୋଉ ଘର ଭଡାଟିଆ ଅଛନ୍ତି, ସେ ଘର ଭଡାଟିଆ ସିଭିଲ କୋର୍ଟଙ୍କ ଅର୍ଡର ମାନି ନାହାନ୍ତି ଆଉ ଘରକୁ ମଧ୍ୟ ଖାଲି ନ କରି ଜୋର ଜବରଦସ୍ତ ସେ ଘରେ ରହିଛନ୍ତି, ଯୋଉଥିପାଇଁ ସେ ଘର ମାଲିକ ପୁଣି ଥରେ ହାଇକୋର୍ଟ ମଧ୍ୟ ଯାଇଛନ୍ତି। ହାଇକୋର୍ଟର ଅର୍ଡର ପାଇଲା ପରେ ମଧ୍ୟ ସେମାନେ ମଧ୍ୟ ପୁଣି ହାଇକୋର୍ଟର ଅର୍ଡରକୁ ମଧ୍ୟ ମାନି ନାହାନ୍ତି। ତାପରେ ଘର ମାଲିକ କ'ଣ କରିଛନ୍ତି ନା ସୁପ୍ରିମକୋର୍ଟ ଯାଇଛନ୍ତି। ତ ସୁପ୍ରିମକୋର୍ଟ ଏବେ 26/9/2025ରେ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଛନ୍ତି ଆଉ ଯୋଉ ଭଡାଟିଆ 2 ଜଣ ଅଛନ୍ତି ସେ ଘରେ ଜୋର ଜବରଦସ୍ତି, ତ ସେମାନଙ୍କୁ ଜେଲ ମଧ୍ୟ ପଠେଇଛନ୍ତି। ଆଜ୍ଞା ହଁ, ତାଙ୍କ ଭିତରୁ ଜଣଙ୍କର ବୟସ 80 ବର୍ଷ, ସେଥିପାଇଁ ତାଙ୍କୁ ଜେଲ ନ ପଠେଇକି 5 ଲକ୍ଷ ଟଙ୍କା ଫାଇନ୍ ଦେବାକୁ ଆଦେଶ ଦେଇଛନ୍ତି। ତାପରେ ଅନ୍ୟ ଜଣଙ୍କୁ 3 ମାସ ସିଭିଲ ଇମ୍ପ୍ରିଜନମେଣ୍ଟ ବା ସିଭିଲ କାରାଦଣ୍ଡ 3 ମାସ ପାଇଁ ପଠେଇବା ସହିତ 1 ଲକ୍ଷ ଟଙ୍କା ମଧ୍ୟ ଫାଇନ୍ ମଧ୍ୟ କରିଛନ୍ତି। ଯଦି ସେ 1 ଲକ୍ଷ ଟଙ୍କା ମଧ୍ୟ ଦେଇପାରୁନାହାନ୍ତି, ତାହେଲେ ମଧ୍ୟ ତାଙ୍କର ଯୋଉ ଜେଲର ଯୋଉ ସମୟସୀମା ଅଛି ବା କଷ୍ଟଡି ଅଛି, ସେଟା ଗୋଟେ ମାସ ଏକ୍ସଟେଣ୍ଡ କରାହେଇଯିବ ବା ବଢ଼ିଯିବ। 3 ମାସ ଜାଗାରେ 4 ମାସ ଜେଲ ଦଣ୍ଡ ଭୋଗିବେ। ତ ଏମିତି କିଛି ଲ୍ୟାଣ୍ଡମାର୍କ ଜଜମେଣ୍ଟ ବର୍ତ୍ତମାନ ସୁପ୍ରିମକୋର୍ଟ ଘର ଭଡ଼ାଟିଆଙ୍କୁ ଘରୁ ବାହାର କରିବା ପାଇଁ ଗୋଟେ ଭଲ ଜଜମେଣ୍ଟ ଦେଇଛନ୍ତି। ଆଉ ଯୋଉ ଘର ମାଲିକ ଏଇ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଆପଣ ଏ ଜଜମେଣ୍ଟକୁ ମନେ ରଖନ୍ତୁ। ଆଉ ଯଦି ଆପଣ ଘର ଭଡ଼ାଟିଆ ଆପଣ ଘରୁ ବାହାରୁ ନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କ ପୋଲିସର ସହାୟତା ନିଅନ୍ତୁ, କୋର୍ଟର ସହାୟତା ନିଅନ୍ତୁ ଆଉ ଘର ଭଡ଼ାଟିଆଙ୍କୁ ଘରୁ ବାହାର କରନ୍ତୁ। ଆଶା କରୁଛି ଆଜି ଲିଗାଲ ଇନଫର୍ମେସନ ଆପଣ ଜାଣିସାରିଛନ୍ତି। ଯଦି ଏବେ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଏଇ ୟୁଟ୍ୟୁବ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ ଲର ପ୍ରତ୍ୟେକ ଇନଫର୍ମେସନ ଓଡ଼ିଆରେ। Thank you so much.